ଯାଜପୁର ଜିଲ୍ଲା କୋରେଇ ଷ୍ଟେସନରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହେବା ପରେ ସେହି ରୁଟ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ସେହି ରୁଟ୍ ଦେଇ ଯିବାକୁ ଥିବା 8ଟି ଟ୍ରେନ୍କୁ ବାତିଲ କରାଯାଇଥିବା ବେଳେ 12ଟି ଟ୍ରେନ୍ର ମାର୍ଗ ପରିବର୍ତ୍ତନ କରାଯାଇଛି। ଏହାସହ 5ଟି ଟ୍ରେନ୍କୁ ଆଂଶିକ ବାତିଲ କରାଯାଇଥିବା ପୂର୍ବତଟ ରେଲୱେ ମୁଖ୍ୟ ଜନସମ୍ପର୍କ ଅଧିକାରୀ ସୂଚନା ଦେଇଛନ୍ତି। ଆଜି ବାତିଲ ହୋଇଥିବା ଟ୍ରେନ୍ଗୁଡ଼ିକ ହେଉଛି ହାୱଡ଼ା ଭୁବନେଶ୍ୱର ଜନଶତାବ୍ଦୀ ଏକ୍ସପ୍ରେସ୍, ହାୱଡ଼ା ପୁରୀ ଶତାବ୍ଦୀ ଏକ୍ସପ୍ରେସ୍, ଶାଲିମାର ପୁରୀ ଓ ପୁରୀ ଶାଲିମାର ଏକ୍ସପ୍ରେସ୍, ଶାଲିମାର ହାଇଦ୍ରାବାଦ express, Cuttack Bhadrak Cuttack passenger special, Bhubaneswar Brahmapur Bhubaneswar passenger special ଓ ଭୁବନେଶ୍ୱର ବାଲେଶ୍ୱର ପାସେଞ୍ଜର ସ୍ପେଶାଲ। ସେହିପରି ମାର୍ଗ ପରିବର୍ତ୍ତନ କରାଯାଇଥିବା ଟ୍ରେନ୍ଗୁଡ଼ିକ ହେଉଛି ହାଇଦ୍ରାବାଦ ଶାଲିମାର ଇଷ୍ଟକୋଷ୍ଟ ଏକ୍ସପ୍ରେସ୍, ପୁରୀ ରିଷିକେଶ କଳିଙ୍ଗ express, Bangalore Santragachi express, Trivandrum Shalimar express, Secunderabad Howrah Tirupati Howrah express, Bangalore Howrah Duronto express, Bangalore Howrah express, Bangalore Jasidih express, Chennai Santragachi express, Bhubaneswar New Delhi Rajdhani express ଓ ପୁରୀ ଆନନ୍ଦ ବିହାର ନନ୍ଦନକାନନ ଏକ୍ସପ୍ରେସ୍। କୋରେଇ ଷ୍ଟେସନରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହେବା ପରେ ରେଷ୍ଟୋରେସନ ପାଇଁ ପ୍ରାୟ 12 ଘଣ୍ଟା ସମୟ ଲାଗିବ। ସମ୍ବଲପୁର ରୁଟ୍ ଦେଇ ଟ୍ରେନ୍ ଚଳାଚଳ ବ୍ୟବସ୍ଥା କରାଯାଉଛି ବୋଲି ପୂର୍ବତଟ ରେଲୱେ ମୁଖ୍ୟ ଜନସମ୍ପର୍କ ଅଧିକାରୀ କହିଛନ୍ତି।
ଭିତରେ କିଏ ଅଛନ୍ତି କି ଆମେ ସର୍ଚ୍ଚିଂ କରୁଛୁ। ଓଡ୍ରାଫ୍ ଟିମ୍ ସ୍ପଟ୍ରେ ଅଛି, ଲୋକାଲ ପୁଲିସ ବି ଅଛି, ଆମ୍ବୁଲାନ୍ସେସ୍ ରେଡ଼ି ଅଛି, ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଆମେ ରେଲୱେ ଅଫିସିଆଲ ମାନଙ୍କ ସାଙ୍ଗରେ ଯୋଗାଯୋଗରେ ଅଛୁ। ଇଏ ବଗି କିଛି କାଢ଼ିବାକୁ ପଡ଼ିବ, ସେଟା ଟାଇମ୍ ସେମାନଙ୍କ ସାଙ୍ଗରେ ଡିସ୍କସ୍ କରିକି ଆମେ କନଫର୍ମ କରିପାରିବା।
ଆମର ତ ଉଦ୍ଧାର କାର୍ଯ୍ୟ ଚାଲିଛି। ସବୁ ଆହତମାନଙ୍କୁ ଆମେ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଛୁ। ପ୍ରଶାସନ ପାଖରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ନାଇଁ, ବର୍ତ୍ତମାନ ସୁଦ୍ଧା ଆମେ ସମସ୍ତ ଆହତ ବ୍ୟକ୍ତିମାନଙ୍କୁ ମେଡ଼ିକାଲକୁ ସ୍ଥାନାନ୍ତରିତ କରୁଛୁ। ସବିଶେଷ ତଥ୍ୟ ହସ୍ତଗତ ହେଲେ ଆମେ ଡିଟେଲ୍ସ ଆପଣମାନଙ୍କୁ ଜଣାଇଦେବୁ। ତ ଚିକିତ୍ସାଧୀନ ଅଛନ୍ତି। ନିକଟ ଖୁବ୍ ଶୀଘ୍ର ଆମେ ଆପଣମାନଙ୍କୁ ଜଣାଇଦେବୁ। ସମସ୍ତେ ସୁସ୍ଥ ଅଛନ୍ତି ଚିକିତ୍ସାଧୀନ ବ୍ୟକ୍ତିମାନେ। ଉଦ୍ଧାର କାର୍ଯ୍ୟ ତ ଚାଲିଛି, ଆଉ ପ୍ରାୟ ନଥିବେ, ସବୁ ଚାଲିଛି, ସବୁ ଉଦ୍ଧାର ହେଇସାରିଲେଣି।
ଯାହା ଆମେ ସକାଳୁ ସକାଳୁ ଖବର ପାଇଲୁ ଯେ କୋରେଇ ଷ୍ଟେସନ ପାଖରେ ଗୋଟେ ଲାଇନ୍ ବାଇ ଟ୍ରେନ୍ ଲାଇନଚ୍ୟୁତ ହେଇଛି, ମାଲବାହୀ ଚ୍ୟୁତ ହେଇଛି। ସାଙ୍ଗେ ସାଙ୍ଗେ ଆମେ ସ୍ଥାନୀୟ ପ୍ରଶାସନକୁ ଜଣାଇଲୁ। ତତ୍କାଳ ସାଙ୍ଗେ ସାଙ୍ଗେ ଆମର ତହସିଲଦାର ବ୍ୟାସନଗର, IIC police station ପାଣି କୋରେଇ ପହଞ୍ଚିଲେ। ତା ସହିତ ରେଲୱେ ପହଞ୍ଚିଛନ୍ତି। ଆ ଭିତରେ ମଧ୍ୟ ଆମର ଫାୟାର ବ୍ରିଗେଡ଼ ଏବଂ ଓଡ୍ରାଫ୍ ଟିମ୍ ପହଞ୍ଚିଛନ୍ତି। ଉଦ୍ଧାର କାର୍ଯ୍ୟ ଚାଲିଛି। ସ୍ପଟରେ ପ୍ରଶାସନ ଅଛି, ଆମେ ତଦାରଖ କରୁଛୁ। ଖୁବ୍ ଶୀଘ୍ର ଏ କାର୍ଯ୍ୟକ୍ରମକୁ ତୁରନ୍ତ ସଫା କରାଇବୁ ଏବଂ ଯଦି କିଛି କାଜୁଆଲିଟି ଥିବ ତାକୁ ତୁରନ୍ତ ମେଡ଼ିକାଲକୁ ପଠାଇବୁ। ପ୍ରଶାସନ ସଜାଗ ଅଛି, ସବୁ ପ୍ରକାର ରେଷ୍ଟୋରେସନ୍ ଏବଂ ଲୋକଙ୍କ ଚିକିତ୍ସା ପାଇଁ ବ୍ୟବସ୍ଥା କରିବୁ।
ଆଜି ସକାଳ ପ୍ରାୟ 6ଟା 44 ମିନିଟ୍ରେ ଯାଜପୁର ଜିଲ୍ଲା କୋରେଇ ଷ୍ଟେସନରେ ଏକ ମାଲବାହୀ ଟ୍ରେନ୍ ଦ୍ରୁତଗତିରେ ଆସି ବିଶ୍ରାମଗାର ଉପରକୁ ମାଡ଼ି ଯାଇଥିଲା। ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଲୋକ ଗୁରୁତର ଆହତ ହୋଇଥିଲେ। ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୁଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆହୁରି ମୃତକଙ୍କ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଇଛି। Bureau report, Free to Speak News.